ଦିନକୁ ଦିନ ଜଙ୍ଗଲରେ ଖାଦ୍ୟ ଅଭାବ ଯୋଗୁଁ ହାତୀପଲ କରୁଛନ୍ତି ଗାଁ ମୁହାଁ। ହାତୀପଲ ଖାଦ୍ୟ ଲୋଭରେ ଗାଁ ନିକଟରେ ପଶି କରୁଛନ୍ତି ବ୍ୟାପକ କ୍ଷୟକ୍ଷତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜର ବିଭିନ୍ନ ଅଞ୍ଚଳରେ। ଗତକାଲି ରାତିରେ 18 ଟିକିଆ ହାତୀପଲ ବଡ଼ପୋଖରିଆ ନିକଟରେ ବ୍ୟାପକ କ୍ଷୟକ୍ଷତି କରିଥିବା ଲୋକେ ଅଭିଯୋଗ କରିଛନ୍ତି। ଗତକାଲି ରାତିରେ କମାକୁର ସାହାଡ଼ା ଜଙ୍ଗଲରୁ ବାହାରିଥିଲେ ହାତୀପଲ। ବଡ଼ପୋଖରିଆ ନିକଟରେ ଜାତୀୟ ରାଜପଥରେ ଗାଡ଼ି ମଟର ଚଳପ୍ରଚଳ ଭିଡ଼ ଲାଗି ରହିଥିବାରୁ ହାତୀପଲ ପାର ହୋଇପାରିନଥିଲେ ରାସ୍ତା। ଜାତୀୟ ରାଜପଥ କଡ଼ରେ ହାତୀପଲ ଡେରା ପକାଇବା ଯୋଗୁଁ ଲୋକେ ଭୟଭୀତ ହୋଇ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର ଟିମ୍ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଉପରେ ନଜର ରଖିବା ସହ ହାତୀର ସୁରକ୍ଷା ପାଇଁ ବିଦ୍ୟୁତ କାଟ କରିଥିଲେ। ସନ୍ଧ୍ୟା ସମୟରେ ବିଦ୍ୟୁତ କାଟ ଯୋଗୁଁ ବଡ଼ପୋଖରିଆ ବାସିନ୍ଦାମାନେ ନାନା ପ୍ରକାର ହଇରାଣ ହରକତ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ଡିବିର ବତିରେ ପଢ଼ି ନପାରି ସମସ୍ୟା ଭୋଗୁଛନ୍ତି। ବନ ବିଭାଗ କର୍ମଚାରୀମାନେ ହାତୀମାନଙ୍କର ଗତିବିଧି ଉପରେ ନଜର ନ ରଖି କେବଳ କାମଚଲା ପେଟ୍ରୋଲିଂ କରୁଥିବା ଲୋକେ ଅଭିଯୋଗ କରିଛନ୍ତି। ଏହି ବିଦ୍ୟୁତ କାଟ ସମସ୍ୟା ଦିନେ କି ଓଳିଏ ନୁହେଁ, ବାରମ୍ବାର ଲାଗି ରହୁଥିବାରୁ ଉଚ୍ଚ ଅଧିକାରୀମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି କରାଯାଇଛି। ନିରାକାରପୁର ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ଆମ ଘର ହେଉଛି ବୋଡ଼ଙ୍ଗରା କୃଷ୍ଣପୁର ସାହି। ମୋ ନାଁ ହେଉଛି କଣ୍ଡୁରୀ ସାହୁ।
କ'ଣ?
ଶୋଇ ହେଉନି ବୋଲେ ସେଥିପାଇଁ ପ୍ରଶାସନ କିଛି ୟା ପାଇଁ ପଦକ୍ଷେପ ନେଉନାହିଁ। ହାତୀକି ଘଉଡ଼ାଉ ନାହିଁ କି ହାତୀକି ସାଇଟ୍ କଲେ ସିନା ଇଲେକ୍ଟ୍ରି ଆସିଲେ ଲୋକମାନେ ଆରାମ ପାଇବେ କି ଭଲ ମନ୍ଦ ହେବ। ଗାଁ ଗହଳି ସବୁ ଟ୍ୟୁସନ୍ ସେଣ୍ଟର ଇତ୍ୟାଦି, ପିଲାମାନେ ବି ପାଠ ପଢ଼ି ପାରୁନାହାନ୍ତି। ସନ୍ଧ୍ୟା ସମୟରେ ଲାଇନ୍ ଅବ୍ୟାହତ କଟିବା ଚାଲିଛି। ଏ କ'ଣ ପ୍ରଶାସନ କ'ଣ କିଛି ୟାର ପଦକ୍ଷେପ ନେଉନାହିଁ। ପିଲାମାନେ ବହୁତ ଖରାପରେ ପଢ଼ୁଛନ୍ତି।
ପ୍ରତିବର୍ଷ ଏ ବର୍ତ୍ତମାନ ଗୋଟେ ନାଟକ ହେଇଗଲାଣି।
ନାଟକ ପୁରା ଏକଦମ ପୁରା ଫୁଲ୍ ନାଟକ, ଟିକିଏ ନାଟକ କ'ଣ ଠିକ୍ ସମୟରେ ଘୋଡ଼େଇ ପାରୁନାହିଁ। ଖାଲି NH ଉପରେ ଧରି ଗାଡ଼ି ଖାଲି ଧରିକି ଏପଟ ସେପଟ ହେଉଛନ୍ତି। ହେଲେ ମଧ୍ୟ ହୋଟେଲରେ ଖାଇକି ଆରାମରେ ଶୋଉଥିଲେ, ହାତୀ ଘଉଡ଼ଉନାହାନ୍ତି। ହାତୀ ଘଉଡ଼େଇଲେ ଗାଁ ଭିତରକୁ କାହିଁ ପ୍ରବେଶ କରନ୍ତେ?
ଦାବି କ'ଣ ରହୁଛି?
ଦାବି ରହୁଛି ହେଲେ ବନ ବିଭାଗ କେମିତି ସଜାଗ ରହୁ, ହାତୀ ଘଉଡ଼େଇକି ସିଆଡ଼େ ପେଲିକି ନେଇକି ସିଆଡ଼ୁ ସିଆଡ଼େ ରଣପୁର ଆଡ଼େ ସିଆଡ଼େ ଜଙ୍ଗଲ ଭିତରେ ନେଇକି।